ଗଜରାଜ, ସେପଟେ ଜଙ୍ଗଲ ର ଟାଇଗର ରାଜ,ଲୋକେ ଆତଙ୍କିତ। ପଦ୍ମପୁର:-ବିଗତ କିଛି ଦିନ ହେଲା ପାଇକମାଳ ଅଞ୍ଚଳକୁ ଗଲେ ମନରେ ଛନକା ପଶେ ଏହିକି କାଳେ ବାଟରେ ଜଙ୍ଗଲ ରାଜା ବାଘ ହାବୁଡ଼ରେ ପଡ଼ିବୁନି ତ ! ପୁଣି ଭାରି ଭୟ ଲାଗେ କାଳେ ବାଟରେ ହାତୀ ବାଟ ଓଗାଳି ଛିଡ଼ା ହୋଇଛି କି ? ଏମିତି ଅନେକ ଶଙ୍କା ମଧ୍ୟରେ ଏ ଅଞ୍ଚଳ ଲୋକଙ୍କ ମଧ୍ୟରେ ସବୁବେଳେ ଭୟ ବସାବାନ୍ଧି ରହିଥିବାବେଳେ ପାଇକମାଳ ବ୍ଲକ ଅନ୍ତର୍ଗତ ହରିଡାଟାଲ ଗ୍ରାମରେ ଦୁଇଟି ହାତୀ ଚାଷୀମାନଙ୍କର ବର୍ଷକର ଉପାର୍ଜିତ ଧାନଫସଲ ନଷ୍ଟ କରିଦେଇଛନ୍ତି। ବ୍ୟାପକ ଭାବେ ଫସଲ ନଷ୍ଟ ଫଳରେ ସ୍ଥାନୀୟ ଲୋକେ ଜଙ୍ଗଲ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ଚାଷୀମାନଙ୍କ ଧାନଫସଲ ନଷ୍ଟ ହୋଇଛି ସେମାନେ ହେଲେ ସର୍ବଶ୍ରୀ:-ମହେନ୍ଦ୍ର ନାୟକ, ରବିଶଙ୍କର ନାୟକ, ଦିଲିପ ନାୟକ, ନନ୍ଦଲାଲ ନାୟକ। ଏଣୁ ଅତିଶିଘ୍ର ଜଙ୍ଗଲ ବିଭାଗୀୟ ଅଧିକାରୀ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୁଏ। ବରଗଡରୁ ବ୍ୟୁରୋ ହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SVN news.
ଆପଣଙ୍କ ନାଁ?
ଆମର ନାଁ ପବିତ୍ର ନାୟକ, ହଡ୍ଡାଟାଲ।
କାଣା ହେଇଛେ?
ଆମର ଗାଁକେ ହାତୀ ଅଛେ ଆଜ୍ଞା, ଦୁଇ ଚାରି ଥର ହେଲାନ ଆସୁଛେ, ବହୁତ ନୁକସାନ କରୁଛେ, ଧାନ ଚଉଲ ମାନେ ବି ଖାଇ ଦଉଛେ। ଆଉ ଆମର ଗାଁ ପାଖେ ଯେନ୍ ତେତେଲ ଖୁଟିଟେ ଅଛେ, ସେ ଗାଁକେ ଦେଖବାର ନିତଲ ହାତୀ। ଆଉ ସେନକେ ଫରେଷ୍ଟ ବାଲେ ଯାଇକରି ସବୁ ଲାଇଟ୍ ଫାଇଟ୍ ସୁବିଧା କରିଛନ୍। ଆମର ଗାଁକେ କିଛି ସୁବିଧାଟେ ବି ନି କରବାର୍ କି ପାସ୍କେ ବି ନି ଆସବାର୍।